ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଜିପି କ୍ରିଏସନ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆମ ଚ୍ୟାନେଲଟି ସମ୍ପୂର୍ଣ୍ଣ ନୂଆ ନୂଆ ଓଡ଼ିଆ କାହାଣୀ ଉପରେ ଆଧାରିତ। ନୂଆ ନୂଆ କାହାଣୀ ଶୁଣିବା ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର କାହାଣୀକୁ ଆମେ ଶୁଣିବା। ପିଲାମାନଙ୍କର ଯେତେ ବି କିଛି ଅସୁବିଧା ହେଉନା କାହିଁକି, ବାପା ମା ପାଖରେ ଥିଲେ ସେସବୁକୁ କିଛି ହେବାକୁ ଦିଅନ୍ତିନି। ସେଇଥିପାଇଁ ତ କୁହାଯାଏ, ବାପା ମା ପରି କେହି ନାହାନ୍ତି। ପିଲାଟି ସଞ୍ଜରୁ ଶୋଇପଡ଼ିଥିଲା। ନିଦ ଭାଙ୍ଗିଲା ତ ଖୋଜିଲା ତା ମାଆକୁ। ଟିକିଏ ଅପେକ୍ଷା କଲା, ତାପରେ ରା ଛାଡ଼ି ବହୁତ ଜୋରରେ କାନ୍ଦିବା ଆରମ୍ଭ କଲା। ଏମିତି କାନ୍ଦିଲେ ତ ମା ଆସି ତାକୁ କୋଳେଇ ନିଏ, ଖାଇବାକୁ ଦିଏ ତାକୁ, କେବେ କେବେ ଗୀତ ଗାଇ ବୁଲାଏ ମଧ୍ୟ। ହେଲେ ମା ଆଜି ଆସୁନି କାହିଁକି? କାନ୍ଦି କାନ୍ଦି ବେଦମ ହେଲାଣି ବିଚରା ପିଲାଟି। ଦେଖିଲା ବାପା ତାର ସେମିତି ଚୁପ୍ ଅଛନ୍ତି। ସେ ବି କ'ଣ ମାଆକୁ ଅପେକ୍ଷା କରିଛନ୍ତି କି? ହେଲେ ମା ଆସିନଥିଲା। ବେଳେବେଳେ ବାପା ତାକୁ ଛାତିରେ ଜାକି ଗେହ୍ଲା କରନ୍ତି, ବାହାରକୁ ନେଇ ବୁଲାନ୍ତି, କିଛି ଟିକେ କେତେବେଳେ ଖାଇବାକୁ ଦିଅନ୍ତି ମଧ୍ୟ। ହେଲେ ଆଜି ଏମିତି ଖାଲି ଚାହିଁ ରହିଛନ୍ତି କ'ଣ ପାଇଁ? ପିଲାଟି ଏଥର ମିଟିମିଟି ହୋଇ ବାପାଙ୍କ ଆଖିକୁ ଚାହିଁ କିଛି ବୁଝିବାକୁ ଚେଷ୍ଟା କରୁଥିଲା। ଏତିକି ବେଳକୁ ବାପାଙ୍କ ଆଖିରୁ କେତୋଟି ଲୁହଟୋପା ତା ଉପରେ ପଡ଼ିଲା। ମା ଏଯାଏଁ ଆସିଲାନି ବୋଲି ବାପା କ'ଣ ତା ଭଳି କାନ୍ଦୁଛନ୍ତି? ହାତ ଗୋଡ଼ ଠିକ୍ ଭାବେ ହଲେଇ ପାରୁନଥିଲା ସେ ଆଗ ଭଳି। କିଛି ସମୟ ପରେ ସେମିତି ଶୋଇ ଶୋଇ ହାତ ଗୋଡ଼ ବଢ଼େଇଲା ବାପାଙ୍କ ଆଡ଼କୁ। ବାପାଙ୍କ ଛାତିରେ ବାଜିଲା ତା ଗୋଡ଼। ତଥାପି ବାପା ତା ଆଡ଼କୁ ହାତ ବଢ଼ାଉନଥିଲେ। ପିଲାଟି ବାଁ ପଟକୁ ଟିକେ ବୁଲି ଚାହିଁଲା। ତା ଆଡ଼କୁ ହାତଟିଏ ଲମ୍ବି ଆସିଛି। ଇଏ ତ ତା ମାଆର। ହେଲେ ମା ଲୁଚିଛି କାହିଁକି? ପୁଣି ଥରେ ଚିଲେଇ ଉଠିଲା ପିଲାଟି। ମା ପାଖକୁ ତା ହାତ ପାଉନି। କାନ୍ଦି କାନ୍ଦି ଏଥର ବହୁତ ଥକିଗଲାଣି। ଭୋକରେ ଶୋଷରେ ତଣ୍ଟି ଶୁଖିଯାଉଛି ତାର। ଆଖିପତା ବୁଜି ହୋଇଯାଉଥିଲା। ଏତିକି ବେଳକୁ ଦେଖିଲା ବାପା ଟିକିଏ ହଲୁଛନ୍ତି। ସେ ଅନୁଭବ କଲା ସେ ଶୋଇଥିବା ଜାଗା ହଲୁଛି। ସେ ଏଥର ଚିରଚିରେଇ ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ଭୂକମ୍ପରେ ଧସି ପଡ଼ିଥିବା ସେମାନଙ୍କ ଘରର ଭଗ୍ନସ୍ତୂପ ତଳୁ ଉଦ୍ଧାରକାରୀ ଦଳ ବାହାର କଲେ ରକ୍ତ ଜୁଡ଼ୁବୁଡ଼ୁ ଚଟାଣ ଉପରୁ ପିଲାଟିକୁ। ଉଦ୍ଧାର ବି କଲେ ଦୁଇଟି ମୃତଦେହକୁ, ଗୋଟିଏ ପିଲାଟିର ମାଆର ଏବଂ ଆଉ ଗୋଟିଏ ପିଲାଟି ଉପରେ ହାମୁଡ଼େଇ ପଡ଼ି ତାକୁ ସୁରକ୍ଷା ଯୋଗାଇଥିବା ତା ବାପାର। ସତରେ ବାପା ମା ମାନେ କେତେ ଯେ ମହାନ ଆମ ପାଇଁ, ତାହା ଏଇ କାହାଣୀରୁ ଜଣାପଡ଼ୁଛି। ଆମେ ସିନା ଭଗବାନଙ୍କୁ କେବେ ଦେଖିନାହାନ୍ତି, କିନ୍ତୁ ବାପା ମା ଆମ ପାଇଁ ଚଳନ୍ତି ଭଗବାନ ସଦୃଶ। ସେଥିପାଇଁ ତ କୁହାଯାଏ, ଏ ଜଗତରେ ବାପା ମା ଜଣେ ଏମିତି ମଣିଷ, ଯିଏକି ନିଜର ଦୁଃଖ କଷ୍ଟ ଯନ୍ତ୍ରଣାକୁ ଭୁଲି ନିଜ ପିଲାମାନଙ୍କ କଥା ଚିନ୍ତା କରନ୍ତି। ସାମାନ୍ୟ ଟିକେ ଦେହ ଖରାପ ହୋଇଗଲେ, ଦରକାର ପଡ଼ିଲେ ପିଲାମାନଙ୍କ ପାଇଁ ସେମାନେ ଧାର କରଜ କରିବାକୁ ପଛାନ୍ତି ନାହିଁ। ଯିଏକି ପିଲାମାନଙ୍କର ଖୁସି ଆଉ ଆବଶ୍ୟକତାକୁ ପୂରଣ କରିବା ପାଇଁ 206 ଖଣ୍ଡ ହାଡ଼କୁ ବି ପାଷାଣ କରିଦିଅନ୍ତି, ସେ ହେଉଛନ୍ତି ଆମ ବାପା ଆଉ ମା। ସତରେ ବାପା ମା ହେଉଛନ୍ତି ଚଳନ୍ତି ଠାକୁର। ତେଣୁକରି ବଞ୍ଚିଥିବା ଅବସ୍ଥାରେ ତାଙ୍କର ସବୁ ଇଚ୍ଛାକୁ ପୂରଣ କରିବା ହେଉଛି ଆମର ଦାୟିତ୍ୱ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟିଆ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଆଉ ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ ଆଉ ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।